ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଭାଗ୍ୟଶାଳୀ ମହିଳାଙ୍କ ଚେହେରାରେ ଲୁଚି ରହିଥାଏ ଏହି ରାଜ। ତ ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶାସ୍ତ୍ରରେ ସବୁ ସ୍ତ୍ରୀଙ୍କୁ ଦେବୀ ଓ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଛି। ଆଉ ଶାସ୍ତ୍ରରେ କିଛି ବିଶେଷ ଗୁଣବାଲି ମହିଳାଙ୍କ ବିଷୟରେ ମଧ୍ୟ କୁହାଯାଇଛି। କୁହାଯାଏ କି ଯେଉଁ ମହିଳାମାନଙ୍କ ଭିତରେ ଏହି ଗୁଣ ଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ସେହି ମହିଳାମାନଙ୍କ ଭାଗ୍ୟରେ ଖାଲି ନୁହେଁ, ତାଙ୍କ ସ୍ୱାମୀଙ୍କ ଜୀବନରେ ସକାରାତ୍ମକ ବଦଲାବ ଆସିଥାଏ। ପୁରା ପରିବାର ଓ ଘର ଧନବାନ ହୋଇଥାଏ। ସେହି ଝିଅ ଘର ପାଇଁ ବହୁତ ଲକି ହୋଇଥାନ୍ତି। କିନ୍ତୁ ସାମୁଦ୍ରିକ ଶାସ୍ତ୍ରରେ ଭାଗ୍ୟଶାଳୀ ମହିଳାମାନଙ୍କର କିଛି ବିଶେଷତା କୁହାଯାଇଛି। ଆଜି ଆମେ ଆପଣଙ୍କୁ ସେହି ଭାଗ୍ୟଶାଳୀ ମହିଳାମାନଙ୍କ ବିଷୟରେ କିଛି କହିବାକୁ ଯାଉଛୁ। ହରିଣ ଭଳି ଆଖି ଥିବା ମହିଳା। କୌଣସି ବ୍ୟକ୍ତିଙ୍କ ଆଖିକୁ ଦେଖିକି ସେହି ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜଣାପଡ଼ିଥାଏ। ଶାସ୍ତ୍ରରେ ନେତ୍ର ସ୍ୱରୂପ ଆଧାରରେ ମହିଳାମାନଙ୍କ ଗୁଣ ଓ ଭାଗ୍ୟ ବିଷୟରେ ଜଣାଯାଇଥାଏ। ଯେମିତିକି ଯେଉଁ ସ୍ତ୍ରୀଙ୍କ ଆଖି ହରିଣ ଭଳି ସମାନ ଓ ସଫା ଭାଗର ଶେଷରେ ଲାଲିମା ଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆଇବ୍ରୋରୁ ଜଣାପଡ଼ିଥାଏ ଭାଗ୍ୟଶାଳୀ ମହିଳା। ସମୁଦ୍ର ଶାସ୍ତ୍ର ଅନୁସାରେ ଆଇବ୍ରୋ କୌଣସି ମଣିଷର ବ୍ୟବହାରର ଆଇନା ହୋଇଥାଏ। ଯେଉଁ ମହିଳାଙ୍କ ଆଇବ୍ରୋ ଛୋଟ ଓ ଗୋଟେ ସମାନ ହୋଇଥାଏ, ଏମିତି ମହିଳାମାନେ ଭାଗ୍ୟଶାଳୀ ହେବା ସହିତ ବହୁତ ଇମାନଦାର ହୋଇଥାନ୍ତି। ମଥାରେ ପାଞ୍ଚଟି ରେଖା ଥିଲେ। ଯେଉଁ ମହିଳାଙ୍କ ମଥାରେ ପାଞ୍ଚଟି ରେଖା ଥାଏ, ଜ୍ୟୋତିଷ ଅନୁସାରେ ଏମିତି ମହିଳାଙ୍କର ଆୟୁ ବହୁତ ଅଧିକ ହୋଇଥାଏ ଓ ଏପରି ମହିଳା ଭାଗ୍ୟଶାଳୀ ହେବା ସହିତ ତେଜ ଦିମାଗର ହୋଇଥାନ୍ତି। ନାକରେ କଳା ଯାଇଥିଲେ। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ନାକରେ ତିଳ ଚିହ୍ନ ଥାଏ, ସେ ବହୁତ ଭାବୁକ ଓ ପରିଶ୍ରମୀ ହୋଇଥାନ୍ତି। ଏମିତି ମହିଳା ତାଙ୍କ ଗୁଣ କାରଣରୁ ପୂଜିତ ହୋଇଥାନ୍ତି। ଏମାନଙ୍କ ଜୀବନ ବହୁତ ବିଳାସ ବ୍ୟସନରେ ବ୍ୟତୀତ ହୋଇଥାଏ। ଏମାନେ ତାଙ୍କ ପରିବାର ପାଇଁ ବହୁତ ଲକି ହୋଇଥାନ୍ତି। ଡାହାଣ ଗାଲରେ କଳା ଯାଇଥିଲେ। ଯେଉଁ ମହିଳାମାନଙ୍କର ଡାହାଣ ଗାଲରେ ତିଲ ଥାଏ, ସେହି ମହିଳା ଚରିତ୍ରବାନ, ବୈଭବଶାଳୀ ଏବଂ ଧନବାନ ହୋଇଥାନ୍ତି। ଏମିତି ମହିଳାମାନେ ନିଜ ଆବଶ୍ୟକକୁ ନିୟନ୍ତ୍ରଣରେ ରଖିଥାନ୍ତି। ଏମାନଙ୍କୁ ତାଙ୍କ ଜୀବନରେ ଭୌତିକ ବସ୍ତୁର ସୁଖ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।